ଜଗତସିଂହପୁର ଗୋପାଳସାଗରସ୍ଥିତ ଶ୍ରୀ ସାଇ ଆବାକସ ଏକାଡେମୀ ଗୃହରେ ଛାତ୍ରର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ଏହି ଛାତ୍ର ଜଣକ ପ୍ରକୃତ ପକ୍ଷେ ଆତ୍ମହତ୍ୟା କରିଛି କି ଛାତ୍ରଟିକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ତାହା ତଦନ୍ତ ସାପେକ୍ଷ। ଖବର ନେବାରୁ ଜଣାଯାଇଛି, ଜଗତସିଂହପୁର ଜିଲ୍ଲା ବିରିଡ଼ି ଅଣାଖିଆ ବାଲିଆ ଗୋପୀନାଥପୁର ଅଞ୍ଚଳର ବିଭୂତି ଭୂଷଣ ସ୍ୱାଇଁଙ୍କ ପୁଅ ବିଶ୍ୱଜିତ ସ୍ୱାଇଁ ଗାନ୍ଧୀ ଛକସ୍ଥିତ ସୁଧାନନ୍ଦା ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ।
ଶୁଣନ୍ତୁ, ସେ ଆବାକସ ଏକାଡେମୀରେ ବିଗତ ନବମ ଶ୍ରେଣୀରେ ବି ପଢୁଥିଲା, ଏବେ ଦଶମ ଶ୍ରେଣୀରେ ବି ସେ ପଢୁଛି। ଏବେ ତ ଗୋଟେ ମାସ ହେଲା ଆମର କ୍ଲାସ୍ ଆରମ୍ଭ ହେଲା। ପାଠ ପଢ଼ାରେ ଟିକେ ତାର ଦୁର୍ବଳତା ନିଶ୍ଚିତ ଥିଲା। ତା ବାପା ବି ଆସିକି ପ୍ରତିଦିନ, ମାନେ ପ୍ରାୟ ସପ୍ତାହରେ ଦିନେ ଦୁଇ ଦିନ ତା ବାପା ବି ତାର ଆସିକି ବହୁତ ଭଲ ଯତ୍ନ ବି ନିଅନ୍ତି। ସେ ହଷ୍ଟେଲରେ ରହୁଥିଲା। ହଷ୍ଟେଲର ସମ୍ପୂର୍ଣ୍ଣ ଦାୟିତ୍ୱ ଆମର ସେ ସାଇ ମ୍ୟାଡ଼ାମ, ପ୍ରୀତି ମ୍ୟାଡ଼ାମ ଆଉ ଜୁନା ମ୍ୟାଡ଼ାମ, ତିନି ଜଣ ମିଶିକି ସେ ହଷ୍ଟେଲଟା କରିଥିଲେ। ଯେହେତୁ ଗୋଟେ ପ୍ରିମିସରେ ଅଛି, ଆପୋଷ ବୁଝାମଣାରେ କୌଣସି ସମସ୍ୟା ହେଲେ ଆମେ ତିନି ଜଣ ଯାକ ଭାଇ ଭଉଣୀ ଭଳିଆ ବସିକିରି ଟିକେ ସମାଧାନ କରୁ। ନହେଲେ ହଷ୍ଟେଲରେ ମୋର କୌଣସି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ନାହିଁ ବା ଓନରସିପ୍ ନାହିଁ ବା ଅଥରିଟି ନାହିଁ। ବାକି ରହିଲା ପାଠପଢ଼ା, ବିଗତ 4 ଦିନ ତଳେ ତାରି ବାପା ଆସିଥିଲେ। ଆସିକିରି ତାକୁ ଟିକେ ଏଠି ବସିକିରି କହିଲେ, ଟିକେ ବିଗିଡ଼ିଲେ, ତାକୁ ଟିକେ ଇମୋସନାଲି ହେଇକିରି କହିଦେଲେ ଯେ ତୋ ପାଇଁ ମୁଁ ମରିଯିବି, ଏଗୁଡ଼ା ସବୁ କହିଦେଲେ। ପିଲାଟି ଦୁଷ୍ଟ। ତାକୁ ମୁଁ କହିଲି, ଏମିତି ବିଗିଡ଼ିକିରି ପ୍ରାୟ 10 ମିନିଟ୍ ଖଣ୍ଡେ ବିଗିଡ଼ିଲେ, ତାପରେ ପଳେଇଲେ। ଏଇଟା ହଉଛି ଦିନ ବୋଧେ ରବିବାର ନା କୋଉ ଦିନ ମୁଁ କହିପାରିବିନି, ଦିନ 1, 1:30ରେ। ମୁଁ ସାଙ୍ଗେ ସାଙ୍ଗେ ତାକୁ କହିଲି ଯେ ବାବା, ବାପା ଏମିତି ରାଗିକିରି ଗଲେ ଭଲ ହବନି, ତୁ ଯା ଟିକେ ବାପାଙ୍କ ପଛରେ ଗୋଡେଇକିରି କହ ଯେ ବାପା, ମୁଁ ଆଜିଠୁ ଭଲ ପାଠ ପଢିବି। ମୁଁ ତାକୁ ଏକଥା ବୁଝେଇକିରି ମଧ୍ୟ ପଠେଇଲି। ସେ ବି ଗଲା। ସେଦିନର କଥା ଗଲା। ଶୁକ୍ରବାର ଦିନ, ଏଇଟା ବୋଧେ ଶୁକ୍ରବାର ଦିନ ଖରାବେଳେ କି ଗୁରୁବାର, ମୁଁ କହିପାରୁନି ଠିକରେ, ସେ ଦେଖିଲେ ଜଣାପଡ଼ିବ। ବାକି ସେ ତ ଖାଇ ପିଇବା ଠିକ ଥିଲା, ସ୍କୁଲ ତ ଛୁଟି ଥିଲା, କିନ୍ତୁ ଆମର ଯୋଉ ସମର କୋର୍ସ ଗୋଟେ ଥିଲା।
କାଲି ଯୋଉ ଘଟଣା ଘଟିଲା, କାଲି ଘଟଣା ନେଇକି
କାଲି ଘଟଣାରେ ଶୁଣନ୍ତୁ, ତାରି ବାପା 8ଟା ବେଳକୁ ଆସିଥିଲେ, ରାତି 8ଟା ବେଳେ।
କାଲି।
ମୋ ସାଙ୍ଗରେ ସାକ୍ଷାତ କରିବାକୁ ଆସିଥିଲେ। ମୁଁ ବସିଥିଲି, ମୁଁ କହିଲି 10 ମିନିଟ୍ ପରେ ଆମେ କଥା ହବା। ସେ କହିଲେ ଯେ ମୁଁ ଗୋଟେ ଜିନିଷ, ତାହେଲେ ପୁଅର କିଛି ଜିନିଷ କିଣିକିରି ଆସୁଛି, ଆସିଲେ ଆମେ କଥା ହବା।
ସୁଇସାଇଡ କଲା, ପୋଲିସ ଆସିବା ଯାଏ ଅପେକ୍ଷା କରାଗଲା ନାହିଁ, ତା ଭିତରୁ ଖୋଲା ହେଇଗଲା, କଣ ଏମିତି?
ଦେଖନ୍ତୁ, ମୁଁ ରାତି 4ଟା 10ରେ ମୁଁ ଫୋନରେ ପାଇଲି, ଖବର ପାଇଲି ଯେ ଏମିତି ଏମିତି ହେଇଛି ବୋଲି। ମୁଁ ତୁରନ୍ତ ଅଧଘଣ୍ଟା 40 ମିନିଟ୍ ଭିତରେ ମୁଁ ଆସିଛି। ମୁଁ ଆସିଲା ବେଳକୁ ଅଲରେଡି ସେଥିରୁ ଖୋଲା ହେଇକିରି ସେ ବେଡରେ ଶୋଇଛି।
କିଏ ଖୋଲିଲା ତାକୁ?
କିଏ ଖୋଲିଲା ନିର୍ଦ୍ଦିଷ୍ଟ ଭାବରେ ମୁଁ ଯେତେବେଳେ ସେ ସାଇ ମ୍ୟାଡମକୁ ପଚାରିଲି, ସିଏ ମତେ କହିଲେ, ନାଇଁ ସାର୍, ମୁଁ ଜାଣିପାରିଲିନି, କାଳେ ସିଏ ମାନେ ଇଏ ହବ ବୋଲି ସେ ତତ୍ତ୍ୱରେ ସିଏ ଯାହା ତାଙ୍କର ଷ୍ଟେଟମେଣ୍ଟ ଥିଲା। କିନ୍ତୁ ପ୍ରକୃତରେ କିଏ ଖୋଲିଲା କଣ, ସେଟା ଯିଏ ହଷ୍ଟେଲରେ ଥିବେ ସିଏ ହିଁ ତାର ଠିକ କହିପାରିବେ। ମୁଁ ତ ପହଞ୍ଚିଲି।
ତାଙ୍କ ବାପା ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମାରିକି ଟାଙ୍ଗି ଦେଇଛନ୍ତି ବୋଲି।
ସେଇଟା ତ ପ୍ରପର ଇନଭେଷ୍ଟିଗେସନରେ ଜଣା ପଡିବ। ମାରିବେ ମାନେ ଏଇଟା ସେଇଟା, ତାପରେ ମୁଁ କଣ କହିବି ଆଉ।
ଆପଣଙ୍କ ନାଁଟା?
ମୋ ନାଁ ରାଜେନ୍ଦ୍ର କୁମାର ପଟ୍ଟନାୟକ, ମୁଁ ଆବାକସ ଏକାଡେମୀର।
ସାର୍, ଗୋଟେ କଥା, ପିଲା ହଷ୍ଟେଲରେ ରହୁଛି ମାନେ ଦାୟିତ୍ୱ ଆପଣଙ୍କର, ପିଲା ରହିବା, ଖାଇବା, ଶୋଇବା।
ନା। ନାଇଁ।
ଯୋଉମାନେ ଇନଷ୍ଟିଚ୍ୟୁଟ ବୁଝାବୁଝି କରନ୍ତି, ବଟ୍ ଆପଣ ସବୁ ସମୟରେ ଏକାଠି କଥା ହଉଥିଲେ। ପିଲାଟା କାଲି ମରିଗଲା ପରେ ଆପଣ କହୁଛନ୍ତି ଯେ ଆମେ କିଛି ଜାଣିପାରୁନୁ, କିଛି ଆଲୋଚନା ବି କିଛି ହେଇନି, ପିଲା କେମିତି ଗଲା, ପିଲାଟି ଉପରେ ଯୋଉ ମରିଗଲା।
ନାଇଁ, ଏବେ ତ ସକାଳେ ମୁଁ 5ଟା 10ରେ ଆସିଲି। ତାର ମାନେ କଜ୍ ଅଫ ଡେଥରେ ତ ମୁଁ ଶୁଣିବାକୁ ପାଇଲି ଯେ ସେ ରାତିରେ ଏମିତି। ମୋ ପାଖକୁ ଯାହା ଫୋନ ଆସିଲା, ମୋ ପାଖକୁ ଫୋନ ଆସିଲା ପରେ ମୁଁ ଆସିକିରି ଏଠି ପହଞ୍ଚିଲି 5ଟା 10ରେ। ଆଉ ରାତିରେ କଣ ହେଇଛି କଣ ନାହିଁ, ମୁଁ ତ ଏଇଠୁ ଗଲି ରାତି 8ଟା 45, 8ଟା 50ରେ। ରାତି 8ଟା 50ରୁ ମୁଁ ଆସିବା ଭିତରେ କଣ ହେଇଛି, ମୁଁ ତ ଅନୁପସ୍ଥିତ ଥିଲି, ମୁଁ କଣ କହିପାରିବି ତା ବିଷୟରେ? କିନ୍ତୁ ପିଲାଟି ଏତିକି ମୁଁ ତାକୁ ବୁଝେଇଥିଲି, ପାଠ ପଢେ, ଇଏ କରେ, ସେ କରେ।
ଆବାକସ ଏକାଡେମୀର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛି।
ଆଜିର ଯେଉଁ ଅଭାବନୀୟ ଘଟଣା ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଦେଖିବାକୁ ମିଳିଛି, କ'ଣ କହିବେ ସେ ବାବଦରେ?
ଏଇଟା ଇନଷ୍ଟିଚ୍ୟୁଟ୍ରେ ଦେଖିବାକୁ ମାନେ ଆମ ଇନଷ୍ଟିଚ୍ୟୁଟ୍ର ପ୍ରିମିସେସରେ ହେଇନି, ଏଇଟା ହଷ୍ଟେଲର ଇଏ ହେଇଛି। ହଷ୍ଟେଲଟା ଆକ୍ଚୁଆଲି ଅଥରିଟି ମୋର ନାହିଁ। ହଷ୍ଟେଲ ସେ ତିନି ଜଣ ମ୍ୟାଡ଼ାମ୍ ମିଶିକି କରିଛନ୍ତି। ମୁଁ ତ କାଲି ରାତି 8ଟା 45ରେ ମୁଁ ଏଠୁ ଗଲି, ସବୁ ଠିକ୍ଠାକ୍ ଥିଲା। 4ଟା 5 10ରେ ମୁଁ ଖବର ପାଇଲି ଏମିତି ଗୋଟେ ଘଟଣା ହେଇଛି ବୋଲି। ମୁଁ ଯେତେବେଳେ ଆସିକି ଦୌଡ଼ିକିରି ଆସିକି ଦେଖିଲା ବେଳେ ମୋତେ ଫୋନ୍ରେ ମେସେଜ୍ ଆସିଲା ଯେ ସୁଇସାଇଡ଼୍ କରିଦେଇଛନ୍ତି। ଆଉ କେମିତି, ଏଗେନ୍ ମୁଁ ଫୋନ୍ କଲି, କେମିତି ସୁଇସାଇଡ଼୍ କରିଛନ୍ତି ନା ହ୍ୟାଙ୍ଗ କରିଦେଇଛନ୍ତି। କିନ୍ତୁ ମୁଁ ଯେତେବେଳେ ଆସିକି ଏଠି 5ଟା 10ରେ ପହଞ୍ଚିଲି, ତାର ବଡ଼ିଟା ଅଲରେଡ଼ି ଖଟ ଉପରେ ଥିଲା, ସେ ଆଉ ହ୍ୟାଙ୍ଗିଂ ପୋଜିସନରେ ନଥିଲା। ତ ମୁଁ ପଚାରିଲି, କେମିତି ଏମିତି କେମିତି ହେଲା, ଏଇଟା କାହିଁକି କଲ? ନା, ଆମେ ସାର୍ ଟିକେ ମୁଣ୍ଡ କିଛି କାମ କଲାନି ବୋଲି। ଯାହା ସେ ହଷ୍ଟେଲରୁ ଯିଏ ବୁଝନ୍ତି, ଯେଉଁ ସାଇ ମ୍ୟାଡ଼ାମ୍ ବୋଲି, ସିଏ ଏକଥାଟା ପ୍ରକାଶ।
ଆପଣ କ'ଣ ଅନୁମାନ କରୁଛନ୍ତି, ଘଟଣା କ'ଣ ପାଇଁ ହୋଇଥାଇପାରେ ଏମିତି?
କ'ଣ ଅନୁମାନ କରିବି? ଅନୁମାନ ମଧ୍ୟ ମୋର କିଛି କାମ କରୁନି।
ନା, ସେ ପିଲାର ଆଟିଚ୍ୟୁଡ଼, ସେ ପିଲାର ବିହେଭିଅର କେମିତି କ'ଣ ଥିଲା?
ପିଲାର କୌଣସି ଖରାପ ବ୍ୟବହାର ନଥିଲା। ପାଠରେ ଟିକେ ଦୁର୍ବଳ ଥିଲା, କିନ୍ତୁ ଖରାପ ବ୍ୟବହାର ନଥିଲା। 2-3 ଦିନ ତଳେ, ମାନେ ଶୁକ୍ରବାର ବା ଗୁରୁବାର ଦିନ ତା ବାପା ଆସିଥିଲେ। ତା ବାପା ଟିକେ ଇମୋସନାଲ କଥା ଟିକେ କହିଥିଲେ ଯେ ତୋ ପାଇଁ ମୁଁ ମରିଯିବି, ଏ ଯେଉଁ ୱାର୍ଡ଼ ଗୁଡ଼ାକ ଟିକେ କହିଥିଲେ ବୋଧେ ସେଇଟା ଗୋଟେ ଇଏ ହେଇପାରେ। ଆଉ ତଥାପି ମୁଁ ତାକୁ ସାଙ୍ଗେ ସାଙ୍ଗେ ବୁଝେଇକିରି କହିଲି, ମୁଁ କହିଲି, ଯା, ଜଣେ ବାପା ଦୁଃଖରେ ଯିବା କଥା ନୁହଁ, ତୁ ଯା, ବାପାଙ୍କୁ କହ ଯା ଯେ ମୁଁ ପାଠ ପଢ଼ିବି। ଏଇଆ ତ ଘଟଣା।
ଟିକେ ବଡ଼ ପାଟିରେ କହିବେ।
ପ୍ରତିମା ମହାନ୍ତି ସାର୍।
ହଁ, ଆପଣ କ'ଣ ଅଛନ୍ତି ଯେଉଁ ଶ୍ରୀ ସାଇ ଆବାକସ ହଷ୍ଟେଲର କ'ଣ ଅଛନ୍ତି ଆପଣ?
ମୁଁ ହଷ୍ଟେଲର ଇନଚାର୍ଜ ଅଛି, ମାନେ ମୁଁ ଦାୟିତ୍ୱ ଆଜ୍ଞା, ଦାୟିତ୍ୱ ନେଉଛି।
ଇନଚାର୍ଜ ହଷ୍ଟେଲ ଟୋଟାଲ? ଆଚ୍ଛା, କ'ଣ ଆପଣ ଏକା ଦାୟିତ୍ୱ ନିଅନ୍ତି ନା ଆଉ କିଏ ଅଛି ଆପଣ?
ନାଇଁ, ମୋ ସାଙ୍ଗ ଅଛନ୍ତି, ଆମ ଅଛନ୍ତି।
ଆଚ୍ଛା, କ'ଣ କହିବେ କାଲିର ଯେଉଁ ଅଘଟଣ ବାବଦରେ ଆପଣ କ'ଣ କହିବେ?
କାଲି ତ ଆଶ୍ଚର୍ଯ୍ୟ ଘଟଣା ହେଇଛି। କାଲି ତାଙ୍କ ବାବା ଆସିଥିଲେ, ସବୁ ବିଷୟରେ କହିଲେ। ପ୍ରାୟ 8 ଦିନ 15 ଦିନ ଆସି ଦେଖା କରନ୍ତି। ଏଇ ପାଠ ପଢ଼ା ଯୋଗୁଁ ତାକୁ ହିଁ କୁହନ୍ତି। ତାପରେ ମୋତେ ଗୋଟେ କହିଲେ, ଗୋଟେ ଜଷ୍ଟ ଥରେ କରିଥିଲେ, ଆଉ ମ୍ୟାମ୍ ଟିକେ ସେ ମିଲ୍ ମେକର୍ ଖାଆନ୍ତି। ମୁଁ କହିଲି, ହଁ, ଠିକ୍ ଅଛି। ସିଏ ବି ପନିର ଖାଏନି, ମୁଁ ବି ଚେଞ୍ଜ କରିଦେଇଛି, କିଛି ଅସୁବିଧା ନାହିଁ। ଆଉ 8 ଦିନ ତଳେ ହେଇଥିଲା। ଆଉ କାଲି ବହୁତ ବୁଝିକି ଗଲେ। କାଲି ବି ସେ ସାର୍, ତାଙ୍କ ବାବା କହିଲେ, ଦେଖେ, ଆଉ ମୁଁ କହୁଛି ମୋର ଡାଇବେଟିସ୍, ମୋ ମିସେସ୍, ତୁ ତ ସବୁ ଜାଣୁଛୁ, ତୁ ଏମିତି କଲେ କାହାର ବି ତ ହେବ, ତୁ ସବୁ ବୁଝିଲା, ତୋର ଯଦି ପାଠ ପଢ଼ିବା ଇଚ୍ଛା ନାହିଁ, ତୁ କ'ଣ ଉପରେ ମନ ଇଏ କରୁ। ପୁରା ଷ୍ଟ୍ରିକ୍ଟଲି ସବୁ ଜିନିଷ କଥାବାର୍ତ୍ତା ହେଲେ।
ମାନେ କ'ଣ ଅସୁବିଧା କ'ଣ ହେଇଥିଲା, କାହିଁକି ଏ କଥା
ସିଏ ପଢ଼ାପଢ଼ି ମାର୍କ ଇଏ କରୁନି, ଆଉ ପଢ଼ାପଢ଼ି ଇଏ କରୁନି। ଯେହେତୁ ସିଟି ଥିଲା, କ'ଣ କଲର ମାର୍କ ଥିଲା, ସିଟି ଆସିକିରି ସୁଧାନନ୍ଦରେ ଯେହେତୁ ଗୋଟେ ତୋ ଉପରେ ଏତେ ମୋ ସାର୍ ସମସ୍ତେ ପ୍ରେସର ଦେଇକି ପାଠ କେମିତି ପଢ଼ିଲେ ତୁ ଭଲ ଇଏ ହବୁ, ସବୁଆଡ଼ୁ ତୋତେ ସହଜ, ବହିପତ୍ରଠୁ କେଉଁଥିରେ ଅବହେଳା ହେଇନି ନା।
ଇଏ ରହିଛି।
ସେ ପିଲାର ବିହେଭିଅର କେମିତି ଥିଲା?
ଭଲ କିଛି।
ତାର ଆଟିଚ୍ୟୁଡ଼ ଅନ୍ୟ ପିଲାମାନଙ୍କ ସହିତ?
ସେ କିଛି
କ'ଣ କହିବେ ଆପଣ ଯେଉଁ କାଲିର ଯେଉଁ ଘଟଣା ବାବଦରେ କେମିତି କ'ଣ? ହଁ।
ସେ କ'ଣ ଏକୁଟିଆ ଥିଲେ ସେ ରୁମ୍ରେ?
ନା, ସିଏ ସାରା 2 ଜଣ ରୁହନ୍ତି। ତଳେ ଯେଉଁ ଗରମ ହେଉଛି, ତଳେ ଆସିକି ସମସ୍ତେ ପଢ଼ନ୍ତି, ତଳେ ବି ଶୁଅନ୍ତି। ତାପରେ ସେ କହିଲା ଯେ ସେଲ୍ଫ ଷ୍ଟଡି କରିବେ ବୋଲି କହିଲା, ମୁଁ ଯାଇକି କରିବି। ମ୍ୟାମ୍ ଆସି କହିଲେ, ଧନ ଆସୁନୁ ତଳକୁ। ନା ନାଇଁ, ମୁଁ କରିକିରି ଯିବି। ଆଉ ତାପରେ ସେଠୁ କହିଛି, ସିଏ ସେଠୁ ପଢ଼ିছে। ତାପରେ ଆମ ରାତି 4ଟାରୁ ସାରେ, କାହିଁକିନା ସମସ୍ତେ ଶୋଇଲେ ରାତି 4ଟାରୁ ପୁଣି ଆଉ ଛୁଆଙ୍କୁ ଉଠାହବ, କିଏ କାହାର କ୍ଲାସ୍ ଅଛି, କିଏ ସ୍କୁଲ ଯିବ, ଏଇ ଜିନିଷ ଗୁଡ଼ା ହିଁ କରାଯାଏ। କାହିଁକିନା ବେଳାବେଳି ଶୋଇଲେ
କେତେବେଳେ?
ଏଠି ଆସି ଆମେ ଶୁଣିବାକୁ ପାଉଛୁ ଯେ କ'ଣ ମେନ୍ ସୁଇଚ୍ ବନ୍ଦ ଥିଲା, ରାତିରେ ଲାଇନ୍ ନଥିଲା। ଏ ଘଟଣା ଉପରେ କ'ଣ କହିବେ?
ଲାଇନ୍, ହଁ, ଲାଇନ୍ ବି ମୁଁ ତଳ ବି ଦେଖିଲା ବେଳକୁ ସେ ଫୋନ୍ କରିଥିଲି, କହିଲେ ଲାଇନ୍ ମାନେ କେତେବେଳୁ ନାହିଁ, ତମେ କ'ଣ ଜାଣିନ? ମୁଁ କହିଲି ନାଇଁ, ଇନଭର୍ଟର ସବୁ ସରିଯାଇଛି, ଲାଇନ୍ ନାହିଁ। ସେଇଟା ଟିକେ ସାର୍ ଇନଭେଷ୍ଟ କଲେ ଜଣାପଡ଼ିବ। ସେଇଟା ବି ଆମେ ବି ଯାହା ହେଲେ ବି ଆମ
ଏଇଟା କ'ଣ ଯୋଉ କେତେବେଳେ ଜଣାପଡ଼ିଲା ତାଙ୍କ ଡେଥ୍ ବୋଲି? ଆପଣ କେତେବେଳେ ଜାଣିଲେ?
4ଟା ବେଳେ ଯେତେବେଳେ।
ଭୋର 4ଟା?
ଆଜ୍ଞା, ହେଲା।
ସେ କେତେବେଳେ ଯାଇଥିଲେ?
ଆଜ୍ଞା?
କେତେବେଳେ ଯାଇଥିଲେ ଉପରକୁ?
ସିଏ ଯାଇଥିଲା ସେ 10ଟା 10:30 ସୁଦ୍ଧା ହେଲା। ମ୍ୟାମ୍ ଆସିକିରି 12ଟା 11:30 12ଟା ସୁଦ୍ଧା ଆସିକି କହିଲେ, ଧନ ତଳକୁ ଚାଲୁନୁ। ଆଉ ମୁଁ ତ ଯେତେବେଳେ ସାର୍ ଗୋଟେ ଭୁଲ କରିଛି, ମୁଁ ତ ଜାଣିନି। ମୁଁ ଆକୁଳରେ କାଳେ ପିଲାଟା ଇଏ ଅଛି, ସେଠୁ କାଟିକି ତାକୁ ଶୁଆଇ ଦେଇଛୁ। ଆଉ ମୁଁ ଆଉ ଜାଣିନି ଯେ ଭିଡ଼ିଓ କରିବୁ, ଇଏ କରିବୁ।
ସେ କ'ଣ ଝୁଲନ୍ତା ଅବସ୍ଥା ଥିଲେ?
ହଁ ଆଜ୍ଞା।
କୋଉଥିରେ ଝୁଲୁଥିଲେ?
ସେ ଯୋଉ ବେଡ଼ସିଟ୍ରେ।
ବେଡ଼ସିଟ୍ରେ। ତାପରେ କ'ଣ, ତାପରେ ପୋଲିସକୁ ଫୋନ୍ କଲେ ନା?
ନାଇଁ, ମୁଁ ସାର୍ ବାବା ଗାର୍ଡ଼ିଆନ ଫୋନ୍ କଲି। ମୁଁ ସେଠୁ ଛାନିଆ, ମୁଁ କହିଲି କାଳେ ପ୍ରଭୁଙ୍କ ଦୟାରୁ ଇଏ ଥିବ, ଶୁଆଇ ଦେବା ଆଗଟା ସେଇଟା।
ବଞ୍ଚିଥିବ। ଖୋଲିଲେ, ଖୋଲିକି ଶୁଆଇଲେ?
ଆଜ୍ଞା, ହଁ।
ତାପରେ?
ତାପରେ କାଟି, ତାପରେ ମ୍ୟାମ୍ ଫୋନ୍ କରି, ସାର୍ଙ୍କୁ ଫୋନ୍ କରି ଇଏ କଲେ। ଗୋଟେ ଗାର୍ଡ଼ିଆନ୍ ଆସିଲେ, କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଜାଣିଛି।
ଗାର୍ଡ଼ିଆନ୍ ମାନେ ତାଙ୍କ ବାପା?
ତାଙ୍କ ବାପା। କହିଲେ ଆପଣ ଟେନସନ୍ ନାହିଁ। ଫ୍ୟାନ୍ ଦେହରେ ବି ଗୋଟେ ଯେଉଁ ସେ ଖଣ୍ଡକ ଯେଉଁ ଥିଲା, ତାକୁ ବି କାଢ଼ିଦେଲେ। କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଜାଣିଛି।
ଦୀର୍ଘ 8 ମାସ ହେବ ଗୋପାଳ ସାଗରସ୍ଥିତ ଶ୍ରୀ ସାଇ ଆବାକସ ଏକାଡେମୀରେ ରହି ପାଠ ପଢ଼ୁଥିଲେ। ପ୍ରତି ସପ୍ତାହରେ ବିଶ୍ୱଜିତର ବାପା ବିଭୂତିଭୂଷଣ ପୁଅର ଭଲମନ୍ଦ ବୁଝି ଆସୁଥିଲେ। ଅନେକ ସମୟରେ ବିଶ୍ୱଜିତର ଭଲ ପାଠ ନ ହେବାରୁ ଶିକ୍ଷକମାନେ ଆକଟ ମଧ୍ୟ କରୁଥିଲେ ଏବଂ ସାଙ୍ଗସାଥିମାନେ ମଧ୍ୟ ରାଗିଂ କରୁଥିଲେ। ରବିବାର ଦିନ ସାଙ୍ଗସାଥୀଙ୍କ ସହିତ ମଧ୍ୟ ବଚସା ହୋଇଥିଲା। ହେଲେ ବିଳମ୍ବିତ ରାତିରେ ସମସ୍ତ ଛାତ୍ର ତଳ ମହଲାରେ ଶୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରବିବାର ବିଳମ୍ବିତ ରାତିରେ ଶ୍ରୀ ସାଇ ଆବାକସ ଏକାଡେମୀରୁ ବିଦ୍ୟୁତ୍ ଛିନ୍ନ କଲା କିଏ? ବିଳମ୍ବିତ ରାତିରେ ବିଶ୍ୱଜିତ ତିନି ମହଲା ଉପରେ ଥିବା କୋଠରୀକୁ ଯାଇଥିଲେ କାହିଁକି?
ସେଠାରେ ବିଶ୍ୱଜିତକୁ ଯୋଜନାବଦ୍ଧ ହତ୍ୟା କଲା କିଏ? ବିଶ୍ୱଜିତର ବେକରେ ଅନେକ କ୍ଷତ ଚିହ୍ନ ଆସିଲା କେଉଁଠୁ?
କ'ଣ
ଯଦି ଖୋଲିଲେ କ'ଣ ପାଇଁ ମେଡିକାଲ ନେଲେନି?
ରୁହ, ତମେ କାଇଁ କରୁଛ? ଆମେ ତମେ
ମଝିରେ କେହି ଡିଷ୍ଟର୍ବ କର।
ଆଜି ଆମେ ମର୍ଣ୍ଣିଂରେ 8ଟା ବେଳେ ଗୋଟେ ରିପୋର୍ଟ ପାଇଥିଲୁ ଯେ ରଘୁନାଥପୁର ଗାଁ, ଗୋପୀନାଥପୁର ଗାଁ, ବିରିଡ଼ି ଥାନା ଏରିଆର ବିଭୂତିଭୂଷଣ ସ୍ୱାଇଁ, ସେ ଅଭିଯୋଗ କରିଛନ୍ତି ତାଙ୍କର ପୁଅ ବିଶ୍ୱଭୂଷଣ ସ୍ୱାଇଁ, ଯିଏ ସୁଧାନନ୍ଦ ସ୍କୁଲରେ ପାଠ ପଢ଼ୁଥିଲେ, ଏଇ ଆବାକସ ଏକାଡେମୀ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଆଜି ମର୍ଣ୍ଣିଂରେ ସେ ଫୋନ୍ ପାଇଲେ ଯେ ତାଙ୍କ ପୁଅ ଫାଶୀ ଦେଇ ଦେଇଛନ୍ତି। ସିଏ ଆସିକି ଦେଖିଲା ପରେ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କୁ ଏହି ଚକ୍ରାନ୍ତ କରିକି ମାରି ଦେଇଥାଇପାରେ। ସେ ବାବଦରେ ଆମର କେସ୍ ରେଜିଷ୍ଟ୍ରେସନ୍ ହୋଇଛି ଏବଂ କେସ୍ର ତଦନ୍ତର ସମସ୍ତ ପ୍ରକ୍ରିୟା ଆଇନ ଅନୁସାରେ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ ଦିଆହେଇଛି, ସେମାନେ ଆସୁଛନ୍ତି। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାଯିବ। ପୋଷ୍ଟମର୍ଟମ୍ କଲା ପରେ କଜ୍ ଅଫ୍ ଡେଥ୍ ଆଉ ଅନ୍ୟାନ୍ୟ କଥା ଆସିବ।
ପ୍ରାଥମିକ ତଦନ୍ତ ସାର୍ କ'ଣ ଜଣାପଡୁଛି?
ତଦନ୍ତ ତ ହେଇଛି, ତାପରେ ସାଇଣ୍ଟିଫିକ୍ ଟିମ୍ ଆଉ ଅନ୍ୟାନ୍ୟ ଏକ୍ସପର୍ଟ ଟିମ୍ ସବୁ ଆସିକି ଦେଖିଲା ପରେ ଧୀରେ ଧୀରେ ଜଣାପଡ଼ିବ।
ଆପଣ ଆସିଲା ଡେଡ୍ ବଡି ଝୁଲୁଥିଲା ନା ଡେଡ୍ ବଡି ଖୋଲା ହେଇଥିଲା ସାର୍?
ନା, ଖୋଲା ହେଇଛି, ଆପଣମାନେ ବି ଦେଖିଛନ୍ତି।
କିଛି ସେମିତି ବେକରେ ଦାଗ ଫାଗ କୋଉଠି ଶରୀର ଅଛି?
ସାଇଣ୍ଟିଫିକ୍ ଟିମ୍ ଆସିଲେ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସେଟା ଦେଖାଯିବ।
ଆପଣ ପ୍ରାଥମିକ ତଦନ୍ତ ଦେଖିଥିବେ, ବେକରେ ହଉ କି କୋଉଠି ଦାଗ ଫାଗ ସେମିତି ଅଛି ଅନୁଭବ କଲେ?
ନା, ଆମେ ଡେଡ୍ ବଡି ଖୋଲି ନାଉ, ମାନେ ଓପନ୍ କରିନାଉ। ସାଇଣ୍ଟିଫିକ୍ ଟିମ୍ ଆଉ ମାଜିଷ୍ଟ୍ରେଟ୍ ଆସିଲା ପରେ ତାଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ।
କ'ଣ କହିବେ ଯେଉଁ ପିଲାର ଯେଉଁ
ପିଲାଟି ଭଲ, ମାନେ ଏତେ ସେମାନେ ଦୁଷ୍ଟାମି ଫୁଷ୍ଟାମି ଏତେ ନାହିଁ, ପିଲାଟି ଭଲ ପିଲା।
Regular class?
ହଁ, ରେଗୁଲାର କ୍ଲାସ୍।
କେମିତି ତାର ବିହେଭିୟର କେମିତି କ'ଣ ଥିଲା ସ୍କୁଲରେ? କେମିତି?
ବିହେଭିୟର ସେମିତି କିଛି ନାହିଁ, ଭଲ।
କ'ଣ କହିବେ ତାର ଏଇ ଯେଉଁ ଅପମୃତ୍ୟୁ?
ନିଶ୍ଚିନ୍ତ। ଆଉ କ'ଣ, ବର୍ତ୍ତମାନ ଯେଉଁଭଳି ବୟସରେ, ଯେଉଁ ସମୟରେ ସେ ବାପା ମାଆଙ୍କୁ ପୋଷିବା ଆରମ୍ଭ କରୁ, ମାନେ କ୍ୟାରିୟର ତାର ଆରମ୍ଭ, ଆଉ ସେ ସମୟରେ ଏ ସମୟରେ ବହୁତ ଦୁଃଖିତ।
ଆମର ଯେଉଁ ମୃତ ସାନ ଭାଇ, ସେ ମୋର ହେବ, ତା ବଡ଼ ଭାଇ ହେବ ଆମ ପଡ଼ିଶାର। ତ ସକାଳୁ ଖବର ପାଇ ଆମେ ଆସିକି ପହଞ୍ଚିଲୁ ଯେ ମୋ ସାନ ଭାଇ ମୃତ ଅଛି ବୋଲି ଆମେ ଖବର ପାଇବାକୁ ପାଇଲୁ। ଆସିଲା ବେଳକୁ ତା ଡେଡ଼୍ ବଡ଼ି ଫ୍ୟାନ୍ରୁ ସେମାନେ କାଢ଼ି ଦେଇଛନ୍ତି। କିନ୍ତୁ ଆମର ଯାହା ଡାଉଟ୍ ଲାଗୁଛି, ସେ ପିଲାର ଯାହା ମେଣ୍ଟାଲିଟି ଯାହା, ସେ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟି ପିଲା, ସେ କେବେ ବି ସୁଇସାଇଡ଼୍ କରିନଥିବ। କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ତା ବେକରେ ଦାଗ ଅଛି, ଆଉ ସେ ଦାଗ ସେ ଯେଉଁ ସାଲ୍, ଯେଉଁ ଆମର ବେଡ଼ସିଟ୍ ଯେଉଁଟା ଗଣ୍ଠି ପଡ଼ିକି ରଖିଛନ୍ତି, ତାକୁ କାଟିଛନ୍ତି, ସେଥିରୁ ଜଣାପଡ଼ୁଛି ସେଥିରେ ସେ ଦାଗ ନୁହେଁ। ମୋତେ ଲାଗୁଛି ତାକୁ କେମିତି କ'ଣ କରି ମାରି ଦିଆଯାଇ ତାକୁ ଶୋଇ ଦେଇଛନ୍ତି ବେଡ଼୍ ଉପରେ। ଗୋଟେ ପ୍ଲାନ୍ କରିକି ସେମାନେ ତାର ଯେଉଁ ସାଲ୍ଟାକୁ ଗୋଟେ କାଟିକି ରଖିଛନ୍ତି ଆଉ ଡୋର୍ଟାକୁ ଭାଙ୍ଗିଛନ୍ତି। ଆଉ ପ୍ରଥମ କଥା ହେଲା, ସମସ୍ତେ ଥାଇକି 15 ଜଣ ପାଖାପାଖି ଏଠି ରହୁଛନ୍ତି, ଥାଇକି ବି ଗୋଟେ ପିଲା ଉପରେ ସୁଇସାଇଡ଼୍ କଲା, ଏମାନେ କିଛି ଜାଣିନାହାନ୍ତି। ରାତି 4ଟାରେ କହୁଛନ୍ତି ଆମେ ଡୋର୍ ଭାଙ୍ଗିଲା ପରେ ଜାଣିଲୁ। ଆ ଦେହରେ ବହୁତ ସନ୍ଦେହଜନକ କଥା ଲୁଚିକି ରହିଛି। ସେଇ ଜିନିଷର ପର୍ଦ୍ଦାଫାଶ କରାଯାଉ, ସେଇ ଜିନିଷଟା ଆମେ ମାନେ ଦାବି କରୁଛୁ ଆପଣ।
କହିଲେ କ'ଣ କରିବା ଯେ ସାର୍ଙ୍କୁ ଜଣେଇବା, ପୋଲିସ ସାର୍ଙ୍କୁ ଜଣେଇବା, ଇଏ କରିବା। ନା ହଉ ଠିକ୍ ଅଛି, ରିଲେଟିଭ୍ ତାଙ୍କର।
ସେଟା କ'ଣ ରୁମ୍ ଖୋଲା ଥିଲା?
ଆଜ୍ଞା।
ରୁମ୍ ଖୋଲା?
ରୁମ୍ ଭିତରୁ ବନ୍ଦ ଥିଲା।
କ'ଣ କରିଛି ସେ ରୁମ୍ ସବୁ ଆଗରୁ ଆମ ପଛପଟ ଗୁଡ଼ା ଖୋଲି ଦେଇଛି ମୂଳରୁ, ଯୋଉ ଖଟଟାକୁ ପୁରା ପ୍ରେସ୍ କରିଦେଇଛି, ଖଟ କରରେ ପୁରା ଇଏ ସବୁ ବାଧ୍ୟ ହେଇକି ସେଠୁ ବାଡ଼େଇକିରି ସେମାନେ ତ ଏଇ ଜିନିଷ ଇଏ କରିଛି, ଆଉ କ'ଣ କରାଯିବ?
ଦେଇ ଦେଇଛି, କବାଟ
କାଲି ଆସିଥିଲେ, ବିଶ୍ୱଙ୍କ ବାବା ଆସିଥିଲେ। ତାକୁ ମାନେ ସେ ପାଠ ପଢେନି ବୋଲି ସବୁବେଳେ ପାଟିତୁଣ୍ଡ କରିକି ଯାଆନ୍ତି, ହେଲା କି? ତାକୁ ନେଇକି ଗଲେ ମାର୍କେଟକୁ ଖାଇବାକୁ ଦେବାକୁ। ସେ ଖାଇକି ଆସିଲା। ତାପରେ ହଷ୍ଟେଲର ଖାଦ୍ୟ ବି ଆସିଲା, ହଷ୍ଟେଲର ଖାଦ୍ୟ ବି ଖାଇକି ଶୋଇବାକୁ, ମାନେ ଖାଇକି ସାରିଲା ପରେ ସେଠୁ ତାପରେ କହିଲା ମୁଁ ଯାଉଛି ସେଲ୍ଫ ଷ୍ଟଡି କରିବାକୁ। ତାପରେ ମୁଁ ବି ଆସିକି ଡାକିଲି, ସବୁ ପିଲା ଯେତେବେଳେ ଶୋଇଲେଣି ତଳେ, ମୁଁ ବି ମାନେ ଆସି ଡାକିଲି, ମୁଁ କହିଲି ଆସୁନା।
କେମିତି ସେ ଅଛି କେମିତି?
ସିଏ ହଁ କରିଦେଇଛି।
କୋଉଥିରେ, କେମିତି କଣ?
ବେଡସିଟ୍।
କେମିତି ଜାଣିଲେ? ସକାଳେ କେତେବେଳେ ଜାଣିଲେ?
4ଟାରେ ଆମେ ଉଠିଲୁ।
ଆଜ୍ଞା, ତାପରେ କିଏ ଖୋଲିଲା ତାକୁ?
ଆମେ ସେ ପିଲା, ତାରି କ୍ଲାସମେଟ ପିଲା।
ଆଜ୍ଞା, କିଏ ଖୋଲିଲା?
ତାରି କ୍ଲାସମେଟ ପିଲା କବାଟ ବାଡେଇଲେ, କହିଲେ ମ୍ୟାମ କବାଟ କାଇଁ ବିଷ ଖୋଲୁନି? ସେଠୁ କବାଟ ଯାଇ ବାଡେଇକି ଭାଙ୍ଗିଲୁ। ସେଠୁ ସାଙ୍ଗେ ସାଙ୍ଗେ ତାଙ୍କ ଗାର୍ଡିଆନକୁ କଲ୍ କଲି। ଗାର୍ଡିଆନ ସେଠୁ ଆସିଲେ। ସେଠୁ ମଝିରେ ମଝିରେ ଫୋନ କଲେ, ଆଉ କୌଣସି ତାର ସେନ୍ସ ନାହିଁ। ମୁଁ କହିଲି ନାଇଁ, ଆପଣ ଆସି ପହଞ୍ଚ।
ହ୍ୟାଙ୍ଗିଂ କରିଥିଲା, କାହିଁ ଖୋଲିଦେଲେ?
ଆମେ ଜାଣିନୁ ସାର୍। ଆମେ ମାନେ ଯେହେତୁ ଗୋଟେ ଭୟ ହେଲା, ଅନ୍ୟ ପିଲାମାନେ ଦେଖିଲେ ଭୟଭୀତ ହବ, ସେଥିପାଇଁ ଆମେ ଖୋଲି ଦେଇଛୁ।
କାହାକୁ ଖବର ଦେଇଛନ୍ତି ଆପଣ?
ତାଙ୍କ ଗାର୍ଡିଆନକୁ ଆଗ ଫାର୍ଷ୍ଟ ଫୋନ କରିଥିଲି। ତାପରେ ମ୍ୟାମଙ୍କ ଦେହ ଭଲ ନଥିଲା, ସିଏ ପ୍ରେଜେଣ୍ଟ ନଥିଲେ ବି ତାଙ୍କୁ ଫୋନ କଲି, ସାର୍ଙ୍କୁ ଫୋନ କଲି।
କଣ ସନ୍ଦେହ କରୁଛନ୍ତି?
ସନ୍ଧ୍ୟା ତାଙ୍କ ବାବା ସବୁବେଳେ ରିଜିଡି ହୁଅନ୍ତି ପାଠ ଯୋଗୁଁ, ଆଉ କଣ କରାଯାଇପାରିବ ସେଥିରେ? ସବୁବେଳେ ଶୋଧନ୍ତି।
ସେ ଯୋଗୁଁ ସେମିତି।
ସବୁବେଳେ।
ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ସବୁବେଳେ ସବୁବେଳେ ଶୋଧନ୍ତି, କାହିଁ ପାଠ ପଢୁନୁ। ଆଉ ଏବେ ବି ମାନେ 5 ଦିନ ତଳେ ଆସିଲେ, ଏତେ ପାଟି ଲାଗିଲେ, ଯଦି ପଙ୍ଗୁ ହେଇଥାନ୍ତୁ ତାହେଲେ ମୁଁ ବି ତତେ ପୋଷିଥାନ୍ତି। ତୁ ଏତେ ସୁନ୍ଦର ସ୍ୱାସ୍ଥ୍ୟ ପାଇକି ତୁ ପାଠ ପଢୁନୁ, ପାଠରେ ଏତେ ଜିରୋ, ମୁଁ ଏତେ କଷ୍ଟ କରି ସବୁବେଳେ ପଇସା ପେମେଣ୍ଟ କରି ଚାଲିଛି। ଏମିତି ସବୁବେଳେ ଶୋଧନ୍ତି ତାକୁ। ଆଉ ମନରେ ଗୋଟେ ଇଏ ରହିଗଲା, ଆଉ ସବୁବେଳେ କହନ୍ତି ମୁଁ ନେଇ ପଳେଇବି ଏସବୁ।
କହିଲେ ବିଶ୍ୱ କେବେ ବି କାମ କରେ, ତାକୁ ମେଣ୍ଟାଲ ପ୍ରେସର କରାଯାଇଛି। ମୁଁ ଏତିକି ଖାଲି କହିଗଲି ମ୍ୟାମ୍କୁ, ମ୍ୟାମ୍, ତାକୁ ଟିକେ ଖାଇବା ପିଇବା ଟିକେ ଯତ୍ନ ନେବେ। ଆଉ ସାର୍ଙ୍କୁ ଫୋନ୍ କରିଥିଲି, କାହିଁ ତାକୁ ମାରିବି, ସାର୍ ଫୋନ୍ ଉଠେଇ
ଆଚ୍ଛା, ତାପରେ?
ମୁଁ କହିଲି ଛୁଆଟା ଯାହା ମୋ ଛୁଆଟା ସେ ନୁହଁ।
ଠିକ୍ ଅଛି, ଏବେ
ତାପରେ?
ନାଇଁ, ସାର୍ଙ୍କ ସାଙ୍ଗରେ ଖାଇଲା ହଉ ଆଉ ନା, ହଉ ଠିକ୍ ଅଛି, ମୁଁ ସାର୍ଙ୍କ ସାଙ୍ଗେ କଥା ହେବି। ମୁଁ ସାର୍ଙ୍କ ସାଙ୍ଗେ କଥା ହେଲି, ସାର୍ ଆଉ ଫୋନ୍ ଉଠେଇନାହାନ୍ତି। ବ୍ୟସ୍ତ ଥିବେ, କ'ଣ ଥିବ, ଛାଡ଼ନ୍ତୁ, ବ୍ୟସ୍ତ ଥିବେ, ଉଠେଇନାହାନ୍ତି, ଉଠେଇନାହାନ୍ତି। ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି, ତୁ ବାବା ଗୋଟେ କାମ କରନା, ଆଉ 6-7 ମାସ ତଳ ରହିବୁ, ତ ଏବେ ରଜକୁ ଯିବୁ, ପ୍ୟାଣ୍ଟ ସାର୍ଟ ସବୁ ମୋତେ ଦେଇଥିଲା।
ବିଶ୍ୱଜିତ ଯଦି ରସି ଲଗାଇ ଆତ୍ମହତ୍ୟା କରିଛି, ତେବେ ଏକାଡେମୀ କର୍ତ୍ତୃପକ୍ଷ ଝରକା ପଟେ ସମସ୍ତ ଘଟଣା ଦେଖିବା ପରେ ତରବରିଆ ଭାବରେ ଘରର କବାଟ ଭାଙ୍ଗି ବିଶ୍ୱଜିତ ବେକରୁ ରସି କାଟିଲେ କାହିଁକି? ଏ ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଅବଗତ କରିନଥିଲେ କାହିଁକି? ତେବେ ଅନେକ ବିଳମ୍ବରେ ଏକାଡେମୀ କର୍ତ୍ତୃପକ୍ଷ ବିଶ୍ୱଜିତର ବାପା ବିଭୂତିଭୂଷଣ ଏବଂ ମା ବିଜୟଲକ୍ଷ୍ମୀଙ୍କୁ ପୁଅର ମୃତ୍ୟୁ ଖବର ଦେବା ପରେ ଘଟଣାସ୍ଥଳରେ ବିଭୂତିଭୂଷଣ ଏବଂ ଆତ୍ମୀୟ ସ୍ୱଜନ ପହଞ୍ଚି ସ୍ଥାନୀୟ ପୋଲିସକୁ ଅଭିଯୋଗ କରିଥିଲେ। ଜଗତସିଂହପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା କ୍ୟାମେରା ଲାଇଭ୍।